ସ୍ୱର୍ଗତ ଅମୀୟ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଇଗଣାବାଡ଼ି ତଥା ପତିତପାବନପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସିପିଆଇଏମ୍ର ବରିଷ୍ଠ ନେତା ଶ୍ରୀଯୁକ୍ତ ଅଳି କିଶୋର ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ପିଣ୍ଟୁ ଜେନା, ଯୁବ ସମାଜସେବୀ ବିକାଶ ପଶୁପାଳ, ଯୁଧିଷ୍ଠର ବେହେରା, ବ୍ଲକ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଜିଲ୍ଲା ପରିଷଦ ଶ୍ରୀମତୀ ଶିବାନୀ ସେଠୀ, ସାଂସଦ ପ୍ରତିନିଧି ସନ୍ତୋଷ ଚୌଧୁରୀ, ବାଇଗଣବାଡ଼ି ସମିତି ସଭାପତି ରଜିତ ପାତ୍ର, ବିଦ୍ୟାଧର ଜେନା, ବିଜୟ ବିଷୋୟୀ, କୈଳାସ ଷଡ଼ଙ୍ଗୀ, କୈଳାସ ଚନ୍ଦ୍ର ବିଷୋୟୀ, କୋରଗୌଡ଼ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁଶାନ୍ତ କୁମାର ବିଷୋୟୀଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବସନ୍ତ ପାତ୍ର, ସନାତନ ଗୌଡ଼, ବିଜୟ ଗୌଡ଼, ହରେକୃଷ୍ଣ ପାତ୍ର, ବାବୁ ଦାସ, ଶିବ ଦାସ, ଉତ୍ସବ ଦାସ, ସନାତନ ଦାସ, ସତ୍ୟବାହନ ବିଷୋୟୀ, ଦାଶରଥୀ ଦାସ, ଶିବରାମ ଦାସ, ପାଣ ଦାସ, ସୁନୀଲ ଗୌଡ଼, ଉଦ୍ଧବ ଦାସ, ରାଜେଶ ଦାସ, ଶୁଭମ ଗୌଡ଼, ସୀମାଞ୍ଚଳ ମିକନ ଦାସ, ଚତୁର ପାତ୍ର, ଅଚ୍ୟୁତନନ୍ଦ ଦାସ, ନରେନ୍ଦ୍ର ଦାସ, ଦୀପକ ଦାସ, ଶ୍ରୀନୁ ଦାସ, ମିଥୁନ ଦାସ, ମାଧବ ଦାସ, ବାଦଲ ଦାସ, ବାପିନ ଦାସ, ଆଜନ ଦାସ, କିଷାନ ଦାସ, ରାଜା ଦାସ, ପ୍ରଶାନ୍ତ ବିଷୋୟୀ, ଜିତେନ୍ଦ୍ର ଦାସ, ଶଙ୍କର ଦାସ, ଡ୍ରାଇଭର ଦାସ, ବିପିନ ପାତ୍ର, ସୋଲୁ ଜେନା, ଶୁଭମ ଦାସ, ବଳରାମ ଗୌଡ଼, ପ୍ରହ୍ଲାଦ ପାତ୍ର, ପିଣ୍ଟୁ ଗୌଡ଼, ପ୍ରଭାତ ଦାସ, ପ୍ରଶାନ୍ତ ଦାସ, ବିଜୁ ଦାସ, ଜଗନ୍ନାଥ ଗୌଡ଼, ସୀମାଞ୍ଚଳ ଗୌଡ଼, ବସନ୍ତ ବିଷୋୟୀ, ମୃତ୍ୟୁଞ୍ଜୟ ପାତ୍ର ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ 100 ୟୁନିଟ୍ ବ୍ଲଡ୍ ସଂଗ୍ରହ କରି ରେଡ୍କ୍ରସକୁ ପ୍ରଦାନ କରାଯାଇଥିଲା।